ଯୁଦ୍ଧ। ବଡ଼ ବୟାନ ରଖିଲେ ବାୟୁସେନା ମୁଖ୍ୟ। ଲଦାଖ ସୀମାରେ ଥମୁନି ଭାରତ ଚୀନ ଉତ୍ତେଜନା। ବାରମ୍ବାର ବୈଠକ ପରେ ବି ବାହାରୁନି କୌଣସି ନିଷ୍କର୍ଷ। ଶାନ୍ତିରେ ବିଶ୍ୱାସ ରଖୁଥିବା ଭାରତ ଚୀନକୁ ବାରମ୍ବାର ବୁଝାଇବା ପରେ ବି ସୀମାରୁ ସେନା ପ୍ରତ୍ୟାହାର କରୁନି ବେଜିଂ। ଆଉ ଏହାରି ମଧ୍ୟରେ ବଡ଼ ବୟାନ ରଖିଛନ୍ତି ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ।
I mentioned swift and rapid deployment, but it is not only Ladakh. Ladakh is a small area, and we have some airfields there where we have deployed our assets. That is very small part of our deployment. We have deployed across to all relevant operational locations that is required to access this area. The details of our deployment I obviously can't go into, but be rest assured that we have deployed strongly and are firmly in place to handle any contingency. With respect to your question on whether we are in position to take on China in that area, of course we are. There is no question of not taking on the threat there. We are very well positioned, and there is no question that in any conflict scenario there, China can get the better of us.
Beijing ଓ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି, ଆଉ ସହିବନି ଭାରତ। ଉତ୍ତର ପୂର୍ବ ଭାରତ ସୀମାରେ ଦୁଇଟି ଫ୍ରଣ୍ଟ ସହ ଯୁଦ୍ଧ କରିବାକୁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଉଭୟ ଚୀନ ଓ ପାକିସ୍ତାନ ପଟୁ ସୀମାରେ ଉତ୍ତେଜନା ସୃଷ୍ଟି ପାଇଁ ହେଉଥିବା ଉଦ୍ୟମ ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ବାୟୁସେନା। ଆରକେଏସ୍ ଭଦୌରିଆ ଆହୁରି କହିଛନ୍ତି କି ଚୀନ ଓ ପାକିସ୍ତାନ ସହ ଦୁଇଟି ଫ୍ରଣ୍ଟରେ ଏକାସାଙ୍ଗେ ଯୁଦ୍ଧ କରିବା ପାଇଁ ଭାରତ ପୂରା ପ୍ରସ୍ତୁତ ରହିଛି। ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ବାୟୁସେନା ମୁତୟନ ହୋଇ ରହିଛି। ସାମରିକ ଦୃଷ୍ଟିକୋଣରୁ ସୀମାରେ ଚୀନ ଭାରତଠାରୁ ଭଲ ସ୍ଥିତିରେ ଥିବା ପ୍ରଶ୍ନ ଉଠୁନାହିଁ। ସମୟ ସହ ତାଳ ଦେଇ ଆବଶ୍ୟକତା ଅନୁସାରେ ଭାରତୀୟ ବାୟୁସେନାରେ ଜରୁରୀ ପରିବର୍ତ୍ତନ କରାଯାଇଛି। ଆଉ ସେପଟେ ବାୟୁସେନାରେ ରାଫେଲ ସାମିଲ ହେବା ପରେ ଇଣ୍ଡିଆନ୍ ଏୟାରଫୋର୍ସ ଅଧିକ ଶକ୍ତିଶାଳୀ ହୋଇଛି ଏବଂ ଶୀଘ୍ର ଓ କଠୋର ପଦକ୍ଷେପ ନେବାକୁ ସକ୍ଷମ ବୋଲି କହିଛନ୍ତି ଭଦୌରିଆ। ବାୟୁସେନା ମୁଖ୍ୟଙ୍କ ଏହି ବୟାନ ସ୍ପଷ୍ଟ କରୁଛି, ଯଦି ବେଳ ଥାଉ ଥାଉ ଚୀନ ନ ସୁଧୁରେ ତେବେ କଡ଼ା ଜବାବ ଦେବ Bharat. Bureau report, Kanak news.